ୟୁ, ତୁମକୁ ଦେଖାଉନି? ବାଟରେ ବସୁଛ। ସକାଳୁ ଗଲାବେଳେ ଭୁଝୁଣ୍ଟିକି ପଡ଼ିଗଲି, ଡାଟି ଫେଲ।
ଶଳା, ମୋ ପଛରେ କ'ଣ ଗୋଟେ ଆଖି ଅଛି? ପଛରୁ ଦେଖିବି? ଶଳା ମାଇପ ପୁଅ, ତୋତେ କେତେଥର କହିଛି ତୁ ନାଲ ଚଷମା ପିନ୍ଧିବୁନି। ନାଲା ଚଷମା ପିନ୍ଧି ସେ ମୋତେ ଦେଖିପାରୁନୁ, ହାବୁଡ଼ି ପଡ଼ୁଛୁ, ମୋତେ ଗାଳି ଦଉଛୁ। ଧଳା ଚଷମା ପିନ୍ଧୁନୁ ତୁ, ତୋତେ କଳା ଚଷମା ନ ଦେଖା ହଉଛି, ତୁ ଧଳା ଚଷମା ପିନ୍ଧି। ସକାଳୁ ସକାଳୁ ଶଳା ଅଣ୍ଟାଟା ବଥା କରିଦେଲା।
ଓହ, ତୁମେ ପୁରୁଣା କାଳିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର ଲୋକ, ତମେ ନ୍ୟୁ ଜେନେରେଟର ଫ୍ୟାସନ୍ ବିଷୟରେ କେମିତି ଜାଣିବ?
ଆବେ ଓଲା, ସେଟା ଜେନେରେଟର ନୁହେଁ, ଜେନେରେସନ୍। ଶଳା, ତ ଇଂଲିଶ ନୂଆ ଲେଖିବୁ।
ଓହ, ତମେ ମୋତେ ଆଉ ଇଂଲିଶ ଶିଖାଅନି। କ'ଣ ଧଳା ଚଷମା ମୋ ଗୋରା ଚିକିନିଆ ଗାଲକୁ ସୁଟ୍ କରିବ? ଓହ, ନାଲା ଚଷମାଟା ଭଲ ମାନିବ ନା ଆଉ। ଏ ନାଲା ଚଷମା, ଏ ନାଲା ଚଷମା, ଜଚଦା है जचदा है गोरे मुखड़े पे।
ପୁଅ ମୋର ବଡ଼ ଅଫିସର। ଯା ହଉ, ହେ ପ୍ରଭୁ, ପୁଅକୁ ମୋର ସଦ୍ବୁଦ୍ଧି ଦିଅ ପ୍ରଭୁ।
How dare you! ତମର ସାହସ କେମିତି ହେଲା? ତମକୁ କହିଲା କି ଆମ ଘରକୁ ଆସିବା ପାଇଁ? ବାହାର ଏଠୁ, ବାହାର, ଜଲ୍ଦି ବାହାର ଏଠୁ।
ଆଲୋ ମା, ଏ ପୁରା ଘରଟା ତ ମୋର, ତୋ ରୁମ୍ କ'ଣ ପୁଣି? ଘରଟା ତ ମୋର, ଆମ ଘର, ସେଥିରୁ କିଛି କଥା ନାହିଁ। ମୁଁ ଏଠି ଆସିଲେ ତୋର ଅସୁବିଧା କ'ଣ ହେଲା?
ତୋ ଘର ଏଇଟା, ତୋ ଘର? ତୋର ଓକାତ ଅଛି ନା ଏ ଘରେ ରହିବା ପାଇଁ? ଏଇଟା ମୋ ସ୍ୱାମୀଙ୍କ ଘର, ମୋ ସ୍ୱାମୀଙ୍କ ଘର। ତୁ ତ ଓକାତରେ ରହି କଥାବାର୍ତ୍ତା କରିବୁ, ହେଲା? ବୁଝିଲୁ?
ଆଲୋ ମା, ସେ ତ ସ୍ୱାମୀ ପରେ, ଆଗ ମୋ ପୁଅ। ଏ ଘରଟା ମୋ ପୁଅ ପଇସାରେ ବନା ହେଇଛି।
କାଇଁ କାଇଁ କାଞ୍ଚ ରଖ ତମ ବାପ ପଣିଆ। ଖାଲି ତ ପୁଅ ପୁଅ ହଉଛ, ଜୀବନ ସାରା ପୁଅ ପାଇଁ କିଛି କରିଛ? ପୁଅ ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ତାମାନେ କ'ଣ ମୋ ଏ ଘରେ କିଛି ଅଧିକାର ନାହିଁ?
ଅଧିକାର ପୁଣି ତମର? ମୋ ଦୟାରେ ତମେ ଏଠି ରହିଛ। ମୁଁ ଯଦି ଚାହିଁବି ତମ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି।
ଏ ଘରୁ ବାହାର କରିବାକୁ ତୁ କିଏ? ଏ ଘର ତ ମୋ ପୁଅର। ମୋ ପୁଅ ମୋତେ କେବେ ଏ ଘରୁ ବାହାର କରିବନି। ମୁଁ ଯଦି କହିବି, ସେ ତତେ ଏ ଘରୁ ବାହାର କରିଦେବ। ତୁ କ'ଣ ମୋତେ ବାହାର କରିବୁ ଘରୁ? ଏଟା ମୋ ଘର, ମୋତେ ବାହାର କରିବାକୁ ଚାଲି ଆସି।
ସେ ଆସନ୍ତୁ ଆଜି, କିଏ କାହାକୁ ଘରୁ ବିଦା କରୁଛି ସେଇଟା ଜଣା ପଡ଼ିବ। ଉଫ୍, ମତେ ଇରିଟେଟ୍ କରନି, ବାହାର, ଜଲ୍ଦି ବାହାର ଏ ଘରୁ।
ଶଳା ନାତି ଟୋକା, ବାପା ତ ଅଣ୍ଟା ଭାଙ୍ଗି ଦେଇଗଲା, ତୁ ଆସିକି କାନ ଫୁଟେଇବୁ?
ଜଜ, ଦଉନୁ 100 ଟଙ୍କା।
କ'ଣ 100 ଟଙ୍କା? 100 ଟଙ୍କା କ'ଣ କରିବୁ?
ମଦ ପିଇବା ଟିକେ।
ବଦମାସ, ବଦମାସ ହେଲା, ମଦ ପିଇବୁ ଇଏ ବଦମାସଟା।
ଜାନୁ, ମୁଁ ଆସିଗଲି। ଜାନୁ, ମୁଁ ଆସିଗଲି। ଜାନୁ ବୋଧେ ରାଗିଛନ୍ତି ବୋଧେ। ଆଗରୁ ହାତ ଟାଣିକି ପକଉଥିଲେ, ଏବେ କ'ଣ ଫୋପାଡ଼ି ଦଉଛନ୍ତି ଆଉ।
ଜାଣିଲ ନା, ତମେ ମୋ ସହ କଥା ହୁଅନି।
କାହିଁକି, କ'ଣ ହେଇଛି?
ତମେ ଆଗ କହିଲ, ଏ ଘରଟା କିଏ ବନେଇଛି?
ମୁଁ ବନେଇଛି।
କାହା ପାଇଁ ବନେଇଛ?
ତମ ପାଇଁ ବନେଇଛି।
ତାହେଲେ ଏଥିରେ ତମ ବାପା ଆସିକି କାହିଁକି ଅଧିକାର ସାବ୍ୟସ୍ତ କରୁଛନ୍ତି?
କ'ଣ ହେଲା? ଓହ, ତମେ ମୋତେ ସିଧାସଳଖ କହିଲ। ଏତେ ବଙ୍କେଇ ବାଙ୍କେଇ କହିଲା ବେଳକୁ ମୁଁ ବାଟ ବଣା ହେଇଗଲି।
ତମେ ଅସଲ କଥାଟା କ'ଣ ହେଇଛି ମୋତେ କୁହ।
ହଇୟ, ତମ ବାପାଙ୍କର ଟିକେ କମନ୍ ସେନ୍ସ ବୋଲି ନାହିଁ। ଠାକୁର ପୂଜା କଲାବେଳେ ଆସିକି ଗୋଟେ ଛିଙ୍କି ଦେଉଛନ୍ତି। ଛିଙ୍କି ଦେଲେ ଯେ ଏମିତି ମୋ ଦେହ ସାରା ଖାଲି ସିଙ୍ଗାଣି ବଲ୍ଲବ।
କ'ଣ ହେଲା? ଏ ବୁଢ଼ାର ଏତେ ସାହସ? ତାହେଲେ ତ ତମ ମେକଅପ୍ଟା ଧୋଇ ହେଇଥିବ। ଓହ, ମୋ ସୁନା ନାକି ସ୍ତ୍ରୀଟାକୁ ପିତ୍ତଳ କରିଦେଲା। ମୁଁ ଏବେ ଯାଉଛି ସେ ବୁଢ଼ା କତିକି।
ତମେ ଆଉ ଗୋଟେ କଥା ଜାଣିଛ?
ଆଉ ଗୋଟେ କଥା? ସେଟା କ'ଣ?
ଜାଣିଛ, ସେ କହୁଛନ୍ତି ଏ ଘରଟା କାଳେ ତାଙ୍କର। ସେ ନିଜ ପଇସାରେ ଏ ଘରଟାକୁ ତିଆରି କରିଛନ୍ତି। ସେ ଯେତେବେଳେ ଚାହିଁବେ ଆମକୁ ଏ ଘର ବାହାର କରିବେ।
କ'ଣ ହେଲା? ସେ ବୁଢ଼ାର ଏତେ ସାହସ?
ତମେ ଜାଣିଛ, ସେ ମୋତେ ଅଭଦ୍ର ଭାଷାରେ ଗାଳି ଦେଲେ ଆଉ ମାରିଲେ ମଧ୍ୟ।
ଆଉ କିଛି? ଆଉ କିଛି ଅଛି? ମୁଁ ଏବେ ଯାଉଛି ସେ ବୁଢ଼ା କତିକି।
ତମେ ମୋତେ ଗୋଟେ କଥା କୁହ, ତମେ ବୁଢ଼ାକୁ ଚାହୁଁଛ ନା ମୋତେ ଚାହୁଁଛ? ଆଜି ଫାଇନାଲ ଡିସିସନଟା ନିଆଯିବ।
ଓହ, ସେ ବୁଢ଼ା ବାହାରେ କିଏ ରହିବ? ମୁଁ ବା ତମ ବାହାରେ ରହିନି। ମୁଁ ଏବେ ଯାଉଛି, ସେ ବୁଢ଼ାଟା କାଢ଼ି ଦିଆଯାଉଛି।
ଭାଗ୍ୟ ମୋର ଫଟୋ କାନ୍ଥରେ କାଳିଆ।
ବାପା, ତମେ ଗୋଟେ କଥା କହିଲ, ତମେ ମୋ ଖୁସି ଚାହୁଁଛ ନା ତମ ନିଜ ଖୁସି ଚାହୁଁଛ?
ନା ରେ ବାବା, ମୋର ଆଉ କେତେ ଦିନ, ମୁଁ ଆଉ କେଇ ଦିନ ବଞ୍ଚିବି? ମୁଁ ମୋ ଖୁସି ଚାହେଁନି, କେବଳ ତୋରି ଖୁସି ଚାହେଁ।
ତମେ ଯଦି ମୋ ଖୁସି ଚାହୁଁଛ, ତାହେଲେ ଏ ଘରୁ ବାହାରିଯାଅ।
କ'ଣ କହିଲୁ? ମୁଁ ଏ ଘରୁ ବାହାରି ଯିବି?
ହଁ, ତମେ ଠିକ୍ ଶୁଣିଲ, ତମେ ଏ ଘରୁ ବାହାରି ଯାଅ।
ତୁ ଏ କ'ଣ କହୁଛୁ? ମୁଁ ଯଦି ଏ ଘରୁ ବାହାରି ଯିବି, ମୁଁ ରହିବି କେଉଁଠି? ଖାଇବି କ'ଣ? ବଞ୍ଚିବି କେମିତି?
ତମ ଠିକଣା ହେଲା ଅନାଥ ଆଶ୍ରମ।
ଏଇ ନିଅ ତମ ଟକି।
ଏଇ ନିଅ ତମ ସପ, ଆଉ ଏଠୁ ଏଇ ଅବସ୍ଥାରେ ଏ ଘରୁ ବାହାରିଯାଅ।
ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି, ପୁଅ ଗ୍ୟାରେଜ ଘରେ ଖାଇବା ମେଳୁ ମୋ ଠିକଣାଟା ଅନାଥ ଆଶ୍ରମ।
ଜେଜେଟା ଥିଲା, ବଢ଼ିଆ ନାଗୁଥିଲା, ପଳେଇଲା, ଭଲ ଲାଗୁନି। ଜେଜ, କୁଆଡ଼େ ଗଲୁ ଲୋ?
କ'ଣ ହେଲା ରେ ସୁନା ନାତି, କାନ୍ଦୁଛୁ କାହିଁକି? ହଁ।
ମୋ ଜେଜ କୁଆଡ଼େ ପଳେଇଛି, ଆସୁନାହିଁ।
ହଉ ହଉ, ତୁ ବ୍ୟସ୍ତ ହନା, କାନ୍ଦନା। ଯିବୁ ତ ଜେଜେ ପାଖକୁ? ଯିବୁ ତ?
ହଁ।
ହଉ, ଚାଲ।
ଜାନୁ, ଜାନୁ, ପାଣି ଗ୍ଲାସ ଦେଲ। ଜାନୁ, ଜାନୁ, କ'ଣ ହେଇଛି?
ତମେ ଜାଣିଛ, ଦିନ ଦ୍ୱିପହରୁ ପୁଅ କୁଆଡ଼େ ଯାଇଛି, ତାକୁ ପାଉନି।
କଣ ହେଲା? ମୋ ଘର ଚାରିଆଡ଼େ ଖୋଜୁଛ ତ? ମୁଁ ଏବେ ଯାଉଛି, ହଁ, ଟିକେ ଦେଖିଦେଇ ଆସୁଛି।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ?
ଭାଇ, ତମେ ମୋ ପୁଅକୁ ଦେଖିଛ କି?
ନା ତ, ମୁଁ ଦେଖିନାହିଁ। ତମ ପୁଅ କୁଆଡ଼େ ଗଲା ମୁଁ ଦେଖିନାହିଁ। କ'ଣ ହେଲା କି?
ଭାଇ, ଖୋଜି ଖୋଜି ପାଗଳା ହେଇଗଲାଣି, 2 ଦିନ ହେଲା ମୋ ପୁଅକୁ ପାଉନାହିଁ। ଭାଇ, ଆପଣ ଦେଖିଛନ୍ତି?
2 ଦିନ ହେଲା ପୁଅ ହଜିଲାଣି, ଥାନାରେ ଗୋଟେ ଏଫଆଇଆର ଦେଲନି ନା? ଶୀଘ୍ର ଯାଅ, ଗୋଟେ ଥାନାରେ କମ୍ପ୍ଲେନ୍ ଦେଇକି ଆସିବ।
ହଁ ଭାଇ, ମୁଁ ପୁଲିସର କମ୍ପ୍ଲେନ୍ ଦେଇ ସାରିଛି, ଖୋଜା ଚାଲିଛି।
ତମେ ଖୋଜ, ବ୍ୟସ୍ତ ହୁଅନି, ପୁଅ ମିଳିଯିବ। ମୋ ନଜର ଯଦି ଆସେ ମୁଁ ତମକୁ ଜଣେଇବି।
ହଉ ଭାଇ, ଧନ୍ୟବାଦ ଭାଇ, ମୁଁ ଯାଉଛି।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଶାନ୍ତ ଶାନ୍ତ, ମୋ ପୁଅଟାକୁ ତମେ ଦେଖିଛ କି? 2 ଦିନ ହେଲା ହଜିଗଲାଣି, ମୁଁ ତାକୁ ଖୋଜି ଖୋଜି ପାଉନି।
ହଁ, ଆମେ ଦେଖିନୁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ?
ମାଉସୀ, ମାଉସୀ, ମୋ ପୁଅଟାକୁ ଦେଖିଛ କି? 2 ଦିନ ହେଲା ହଜିଗଲାଣି, ମୁଁ ଖୋଜି ଖୋଜି ପାଉନାହିଁ।
ନା, ମୁଁ ଦେଖି ନାହିଁ। ପୁଅ ଯଦି ତମ ପୁଅକୁ ନ ପାଉଛ, ଆମ ଠାକୁରାଣୀ ସଙ୍କଟବାସିନୀ କତିକି ଯାଅ, ଦୁଃଖ ଜଣାଇବ, ସେ ନିଶ୍ଚିତ ତମ ଦୁଃଖ ବୁଝିକି ପୁଅ ପାଇବେ।
ହଉ ହଉ ମା, ମୁଁ ଯାଉଛି ଏବେ। ନନା, ନା ଆଜ୍ଞା, ପ୍ରଣାମ।
ପ୍ରଣାମ।
ମୋ ପୁଅ ଆଜ୍ଞା 2 ଦିନ ହେଲା ହଜିଯାଇଛି, ତା ଖୋଜି ଖୋଜି ପାଉନାହୁଁ। ଲୋକ ଆମକୁ କହିଲେ ମା ଝଙ୍କଡ଼ବାସିନୀଙ୍କ ପାଖରେ ନିଜ ଦୁଃଖ ଜଣାଅ, ସେ ନିଶ୍ଚୟ ତୁମ ଡାକ ଶୁଣିବେ। ସେଥିପାଇଁ ଆମେ ଆସିଛୁ ଆପଣଙ୍କୁ ନିଜର ଦୁଃଖ କହିତେ। ଆପଣ ଟିକେ ମାଆକୁ ଆମ ଦୁଃଖ ଜଣାନ୍ତୁ।
ହଉ ହଉ, ତମେ ବ୍ୟସ୍ତ ହୁଅନି, ତମ ଦୁଃଖ ମୁଁ ମାଆଙ୍କୁ ଜଣାଉଛି, ସେ ନିଶ୍ଚିତ ମୋତେ କହିବେ। ମୁଁ ଯାହା ପୂଜା କଲି, ମାଆଙ୍କ ଦୟାରୁ ଯାହା ସଂକେତ ମିଳିଲା, ଆପଣଙ୍କର କେଉଁଠି ଗୋଟେ ବଡ଼ ଭୁଲ ରହୁଛି। ଯଦି କିଛି ଭୁଲ କରିଛ, ମାଆଙ୍କ କତିରେ ମାନିଯାଅ, ତାହେଲେ ମା କିଛି ଉପଚାର କରିବେ।
ନା, ଆମେ ତ ସେମିତି କିଛି ଭୁଲ କରିନୁ।
ବାଗେଇକି ମନରେ ପକ।
ହଁ, ମନେ ପଇଲା, 4 ଦିନ ପୂର୍ବରୁ ମୋ ବାପାକୁ ମୁଁ ଘରୁ କାଢ଼ିଥିଲି।
କ'ଣ ହେଲା? ଏତେ ବଡ଼ ପାପ କରିଦେଇଛ? ଆରେ ବାପ ବା ତମ ଦେବତା, ବାପାକୁ କାଢ଼ି ଦେଇଛ? ଆରେ ବାପା ମା ପରା ଚଳନ୍ତି ପ୍ରତିମା, ତମେ ତାଙ୍କ ଘରୁ କାଢ଼ି ଦେଇଛ? ଅଧର୍ମୀ, ପାପୀ, ଯା ତାକୁ ନେଇକି ଆସିବ, ତାପରେ ଯାଇ ତମ ପୁଅକୁ ପାଇବ। ଯ।
ଆଜ୍ଞା।
ଯ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ କି।
ବାପା, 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 ଆମର ଭୁଲ ହେଇଯାଇଛି ବାପା।
ଆରେ ତମେମାନେ ତ ହେଲ ବଡ଼ ଅଫିସର, ତମମାନଙ୍କର କ'ଣ ଭୁଲ ହେବ? ତମମାନଙ୍କର କିଛି ଭୁଲ ନୁହେଁ, ଭୁଲ ମୋର ହେଇଛି। ତମେମାନେ ହେଲ ବଡ଼ ଲୋକ, ବଡ଼ ଅଫିସର, ତମମାନଙ୍କ ଦ୍ୱାରା କେବେ କିଛି ଭୁଲ ହେବନି। ଭୁଲ ମୋର, ମୁଁ ମୋ ଜାଗାରେ ଠିକ୍ ଅଛି, ତମେ ଏ ଜାଗାକୁ ଆସିବା ଯୋଗ୍ୟ ନୁହେଁ, ତମେ ପଳାଅ।
ବାପା, ତମେ ରାଗ ଶାନ୍ତ କର ବାପା, ଆମର ଭୁଲ ହେଇଯାଇଛି, ଆମେ ତା ବିଷୟରେ ଅନୁତାପ ବି କରିସାରିଛୁ। ଆପଣ ଏବେ ଚାଲନ୍ତୁ, ଆମ ସହିତ ଘରକୁ ଚାଲନ୍ତୁ ବାପା। ବାପା, ତମେ ଗୋଟେ କଥା ଜାଣିଛ? ତମେ ଯୋଉ ଦିନଠୁ ଗଲ, ତା ପରଦିନଠୁ ଆଉ ପୁଅକୁ ପାଉନାହୁଁ।
କ'ଣ ହେଲା? ତମେ ପୁଅକୁ ପାଉନ? ଆରେ ସିଏ ପା 2 ଦିନ ହେଲା ମୋ ପାଖରେ ଅଛି, ତମକୁ କହିକି ଆସିନି କି?
କାଇଁ କାଇଁ ପୁଅ କାଇଁ?
ଆରେ ପୁଅ ହଗିତେ ଯାଇଛି, ହଗିକି ଆସୁ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ହଉ ବାପା, ବାପା, ଆମର ଭୁଲ ହେଇଯାଇଛି।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।